କେନ୍ଦ୍ରାପଡ଼ା ଆଳିରେ ଯୁବକଙ୍କୁ ଅପହରଣ ଓ ମାଡ଼ ଘଟଣା। ଗତ ମେ 28 ତାରିଖରୁ ନିଖୋଜ ଅଛନ୍ତି ଅପହୃତ ଗୌରାଙ୍ଗ ସେଠୀ। ଗତ ୬ ଦିନ ହେଲା ଗୌରାଙ୍ଗର ମିଳୁନି ପତା। ମାଡ଼ ମରାଯାଇଥିବା ସହିରା ବ୍ରାହ୍ମଣୀ ନଦୀବାଲି ତୁଠରେ ସାଇଣ୍ଟିଫିକ ଟିମ୍ ସହିତ କେନ୍ଦ୍ରାପଡ଼ା ଏସପି ଦାୟିତ୍ୱରେ ଥିବା ଜଗତସିଂହପୁର ଏସପି ଅଙ୍କିତ କୁମାର ବର୍ମା ତଦନ୍ତ କରିଛନ୍ତି। ଗାଡ଼ି କାଚ ଭଙ୍ଗା ଘଟଣାକୁ ନେଇ ଯୁବକଙ୍କୁ ଅପହରଣ ଓ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଗୌରାଙ୍ଗ ଗତ 28 ତାରିଖରୁ ନିଖୋଜ ଅଛନ୍ତି। ତେବେ ଗୌରାଙ୍ଗକୁ ଅପହରଣ କରାଯାଇଥିବା ବୋଲେରୋ ଗାଡ଼ି ଜବତ କରିବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହିତ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ପୁଅ ମୃତ କି ଜୀବିତ ପରିବାର ପାଖରେ କୌଣସି ଖବର ନଥିବା ବେଳେ ଯୁବକଙ୍କ ପରିବାର ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
5-6 ଦିନ ହେଇଗଲାଣି, ପିଲାର ଖୋଜ ଖବର କିଛି ମିଳୁନାହିଁ। କିନ୍ତୁ ଆମର ମନ ମିଜାଜ ଖରାପ ରହିଛି। ତାପରେ ସେମାନେ କାଲି ଯେଉଁ ଫଟୋ ଦେଖିକିନା ଆମେ କାଲି ଥାନାକୁ ଯାଇଥିଲୁ। ଥାନାରେ ତାଙ୍କ ଅଭିଯୋଗ ତାଙ୍କୁ ଦେଇକି ନାଁ ଦିଆହେଇଛି। ତାପରେ କାଲି ମୁଁ ସେ ଆସିଲେ ଭିତରେ ସକାଳେ ମୁଁ ଯାଇଥିଲି ବଜାରକୁ, ବାଟିପଡ଼ା ବଜାରକୁ। ମୋତେ ମିଥୁନ ଭଟ୍ଟ, ତା ବାପା ନାଁ ହେଉଛି ହରି ଭଟ୍ଟ, ମୋତେ ଧମକ ଦେଖୁଛି, ମୋ ନାଁରେ କ'ଣ ଏତଲା ଦିଆହେଇଛି ଦେଇଛୁ, ମୋ ନାଁରେ କେସ୍ ଅଛି, ମୁଁ ଯାଇଥିଲି କି ନାହିଁ। ମୋତେ ଧମକ ଦେଇକିନା ମୋତେ ଉଦ୍ୟମ କରୁଛି। ମୁଁ ସେଠୁ ତାକୁ ପଚାରିଲି, ମୁଁ କହିଲି ଦେଖିଛନ୍ତି ପିଲା ଯାହା ନାଁରେ କେସ୍ ଅଛି ସେଇଟା ଥାନାକୁ ତୁମେ ଗଲେ ଇଏ କରିବ, ମୋତେ ପଚାରିଲେ କ'ଣ ହେବ? ମୋତେ କହୁଛି ମୋତେ ଚିହ୍ନିନ, ମୁଁ ମାରିଦେମି ତୋତେ, ଇଏ କରିବି ସେ କରିବି, ମୋ ନାଁରେ କେସ୍ କାଟିଦିଏ, ନହେଲେ ମୁଁ ତୋତେ ମାରିବି।
୬ ଦିନ ହେଲାଣି ଆମ ପୁଅ ନିଖୋଜ ହେଲାଣି। ଆମେ ଥାନାକୁ ବି କାଲି ଯାଇଥିଲୁ। ଥାନାରେ ସେଠି ଯାଇକିନି କହିଲୁ ଯେ ଆମକୁ ପୁଅ ମିଳିବା ଦରକାର। ଆମର ବି ପୁଅ ଆଜି ପର୍ଯ୍ୟନ୍ତ ବି ପୁଅ ବି ମିଳିପାରୁନି। ଆଉ ଆମ ଘରେ ବି ଚୁଲି ଜଳୁନି। ଆମ ଛୁଆ ପିଲା ଭଲ ମନ୍ଦ ସବୁ ବି ଏବେ ବି ହଇରାଣ ହେଉଛନ୍ତି ଖାଇବା ପିଇବାରେ ଭଲ ମନ୍ଦ। ଆମ ପୋଲିସ ବି କିଛି ବି ଷ୍ଟେପ୍ ନେଉନାହାନ୍ତି।
ମିସିଂ ପର୍ସନ୍ ଅଛି, ତାଙ୍କର ବାପା ଆସିକି ଗୋଟେ ଏଫଆଇଆର୍ ଦେଇଥିଲେ। ତାପରେ ଆମର ମଲ୍ଟିପଲ୍ ଟିମ୍ସ ଗୁଡ଼ାକ ଏଇଠି ଫର୍ମ କରାହେଇଛି, ଟେକ୍ନିକାଲ ଆନାଲିସିସ୍ ଗୁଡ଼ାକ କରାହେଉଛି ଏବଂ ବହୁତ ଶୀଘ୍ର ଆମେ ଆକ୍ୟୁଜ୍ଡ ମାନଙ୍କୁ ଧରିକି ଏଇ ଘଟଣାର କ'ଣ ସତ୍ୟତା ରହିଛି, କ'ଣ ଇନସିଡେଣ୍ଟ ହେଇଥିଲା।
ବିଭୁ ପ୍ରସାଦ ରହିଛନ୍ତି। ବିଭୁ, ଏପର୍ଯ୍ୟନ୍ତ ନା ଗୌରାଙ୍ଗଙ୍କର ପତା ମିଳିଲା, ସେପଟେ ପରିବାର ଲୋକଙ୍କୁ ବି ଧମକ ଦିଆଯାଉଛି। ତ ଏ ଦିଗରେ ପୋଲିସର ବର୍ତ୍ତମାନ ତଦନ୍ତ କୋଉ ଜାଗାରେ ପହଞ୍ଚିଛି?
ଦେଖନ୍ତୁ ନୀଳିମା, ଇଏ ଦେଖନ୍ତୁ ନୀଳିମା, ଇଏ ଯଦିଓ ଗୋଟେ ସମ୍ବେଦନଶୀଳ ଘଟଣା, ଯଦି ବାଲିଅନ୍ତା ପରେ ଆପଣ ଦେଖିବେ ଆଳି ଥାନାରେ ଏ ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଜିଲ୍ଲାର ଏସପି ବର୍ତ୍ତମାନ ଘଟଣାସ୍ଥଳରେ ଅଙ୍କିତ କୁମାର ବର୍ମା ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆଡିସନାଲ ଏସପି ମଧ୍ୟ ଅଛନ୍ତି, ଏସଡିପି ଅଛନ୍ତି। ଯେଉଁ ଜାଗାରେ ଗୌରାଙ୍ଗଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା, ସେ ଭିଡିଓରୁ ଯେତିକି ଫୁଟେଜ ମିଳିଥିଲା ସେଇ ଆଧାରରେ ବର୍ତ୍ତମାନ ଘଟଣାସ୍ଥଳରେ ଏସପି, ସାଇଣ୍ଟିଫିକ ଟିମ୍ ସମସ୍ତେ ଘଟଣାସ୍ଥଳରେ ଅଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ତାର ତଦନ୍ତ କରୁଛି। ବର୍ତ୍ତମାନ ସେ ଗାଁରେ ମଧ୍ୟ ଏସପି, ଆଡିସନାଲ ଏସପି, ଏସଡିପିଓ ସମସ୍ତେ ଉପସ୍ଥିତ ଅଛନ୍ତି।
ପରିବାର ଲୋକେ କ'ଣ କହୁଛନ୍ତି, ତାଙ୍କ ବାପା କ'ଣ କହୁଛନ୍ତି ଯେତେବେଳେ ସେ ବାହାରକୁ ଯାଉଛନ୍ତି ତାଙ୍କୁ ଧମକ ଚମକ ଦିଆହେଉଛି, ସିଧା କେସ୍ ଉଠେଇ ନେବା ପାଇଁ ମଧ୍ୟ କୁହାହେଉଛି, ସେଇ ଘଟଣା ପୁଣି କ'ଣ?
ଦେଖନ୍ତୁ, ଏଇ ଯୋଉ ଘଟଣା ହଉଛି ନୀଳିମା, ଯେତେବେଳେ କାଲି ଇଏ ଭିଡିଓ ଯେତେବେଳେ ହସ୍ତଗତ ହୋଇଥିଲା, ପ୍ରଥମେ ଅର୍ଗସ ହିଁ ତାକୁ ଦେଖେଇଥିଲା। ଯେତେବେଳେ ଘଟଣା ପାଖରେ ପହଞ୍ଚିଲା, ସେ ଭିଡିଓରେ ଯେତିକି ଫୁଟେଜ ଜଣାପଡୁଛି, ଯେତେବେଳେ ପ୍ରଥମେ ସେ ଏଫଆଇଆର ଦେଇଥିଲେ ତାଙ୍କର ବାପା, ତା ଦେହରେ ସେ ଯେତିକି ଲୋକଙ୍କର ନାଁ ଯୋଡ଼ିଥିଲେ, କାଲି ଯୋଉମାନେ ଘଟଣାସ୍ଥଳରେ ଥିଲେ ସେ ଭିଡିଓରୁ ସେ ଅନ୍ୟମାନଙ୍କ ନାଁ ଯୋଡ଼ିବା ପରେ ଯେତେବେଳେ ତାଙ୍କ ବାପା କାଲି ଥାନାରେ ତାଙ୍କ ନାଁ ଯୋଡ଼ିକି ଆସିଥିଲେ, ଆଜି ଯେତେବେଳେ ସକାଳୁ ସେ ଚାହା ପିଇବା ପାଇଁ ସେ ବାଟିପଡ଼ା ଗାଁକୁ ଯାଇଥିଲେ, ସେତେବେଳେ ସେ ଯୋଉମାନଙ୍କ ନାଁ ଯୋଡ଼ିଥିଲେ ସେମାନଙ୍କ ଭିତରୁ ଜଣଙ୍କର ବାପା ତାଙ୍କୁ ଧମକ ମଧ୍ୟ ଦେଇଛନ୍ତି, ଜୀବନ ମାରିଦେବାକୁ ମଧ୍ୟ ସେ ଧମକ ଚମକ ଦେଇଛନ୍ତି।
ତ ବର୍ତ୍ତମାନ ତ ପରିବାର ପ୍ରତି ଏକ ତ ଗୌରାଙ୍ଗ ମିଳିନାହାନ୍ତି, ଦ୍ୱିତୀୟରେ ପରିବାର ପ୍ରତି ବି ମାନେ ସୁରକ୍ଷା ପାଇଁ ମଧ୍ୟ ବିପଦ ବଢୁଛି। ତ ଏ ଦିଗରେ ପୋଲିସ କିଛି ସୁରକ୍ଷା ଯୋଗାଇ ଦେଉଛି କି? ଗୌରାଙ୍ଗଙ୍କର କିଛି ମାନେ ପତା ମାନେ କ'ଣ ଜୀବିତ ମୃତ କ'ଣ ପରିବାର ଲୋକେ ଏବେ ବି ସନ୍ଦେହରେ, ଏବେ ବି ଅନ୍ଧାରରେ।
ବର୍ତ୍ତମାନ ସବୁଠୁ ବଡ କଥା ହଉଛି ୬ ଦିନ ଏ ଘଟଣା ଘଟିଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି। ପୋଲିସକୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ମଧ୍ୟ ପରିବାର ଯୋଗାଇ ଦେଇଛି, ଫୁଟେଜ ମଧ୍ୟ ପରିବାର ଲୋକ ଯୋଗାଇ ଦେଇଛନ୍ତି। କିନ୍ତୁ ବଡ କଥା ହଉଛି ପୋଲିସ ହାତ ବର୍ତ୍ତମାନ ଖାଲି, ସେମାନଙ୍କୁ ଧରି ବର୍ତ୍ତମାନ ପାରିନାହିଁ ଅଭିଯୁକ୍ତ ମାନଙ୍କୁ। ଗୌରାଙ୍ଗ ବର୍ତ୍ତମାନ ଜୀବିତ କି ମୃତ ତାହାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ବର୍ତ୍ତମାନ ସେ ଗାଁରେ ବର୍ତ୍ତମାନ ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ସେଠି ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି ସେ ଗାଁରେ।
ଓକେ, ଧନ୍ୟବାଦ ବିଭୁ। ଏ ରହିଥିଲେ ପ୍ରତିନିଧି ବିଭୁ ପ୍ରସାଦ।